କୁଜଙ୍ଗକୁ ଏନ୍ଏସି ଘୋଷଣା ଦାବିରେ ତହସିଲଦାରଙ୍କୁ ଦାବିପତ୍ର। ଆଜି କୁଜଙ୍ଗ ଜନସାଧାରଣଙ୍କ ତରଫରୁ ପ୍ରେସ୍ କ୍ଲବ ସଭାପତି ରଘୁନାଥ ସାହୁଙ୍କ ନେତୃତ୍ୱରେ ଶତାଧିକ ଜନସାଧାରଣ କୁଜଙ୍ଗକୁ ଏନ୍ଏସି ଘୋଷଣା ଦାବିରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ହନୁମାନ ମନ୍ଦିର ସାମ୍ନାରୁ ଶତାଧିକ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ବାହାରି କୁଜଙ୍ଗ ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଏକ ସଭା କରିସାରିବା ପରେ ମାନନୀୟ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ କି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ରାଜ୍ୟର 20ଟି ଜିଲ୍ଲାରେ 34ଟି ଅଞ୍ଚଳକୁ ଓ ପରେ ଆଉ ଗୋଟିଏକୁ ମିଶାଇ 35ଟି ଏନ୍ଏସି ଘୋଷଣା କରିଛନ୍ତି। ପରବର୍ତ୍ତୀ ସମୟରେ ବିଭାଗୀୟ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ବହୁ ପ୍ରତୀକ୍ଷା ପରେ କୁଜଙ୍ଗ ଏହି ତାଲିକାରେ ସ୍ଥାନ ପାଇନାହିଁ। କୁଜଙ୍ଗ ଜନସାଧାରଣଙ୍କ ଏଭଳି କାର୍ଯ୍ୟକୁ କୁଜଙ୍ଗ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ପ୍ରକାଶ, ପୂର୍ବରୁ ଜିଲ୍ଲାରେ ପାରାଦୀପ ଓ ଜଗତସିଂହପୁର ଦୁଇଟି ପୌରପାଳିକା ରହିଛି, ମାତ୍ର ଜିଲ୍ଲାରେ କୌଣସି ଏନ୍ଏସି ନାହିଁ। କୁଜଙ୍ଗ ଏହି ତାଲିକାରେ ସ୍ଥାନ ପାଇବ ବୋଲି ଆଶା କରାଯାଉଥିଲା, ମାତ୍ର ଏହି ତାଲିକାରୁ କୁଜଙ୍ଗ ବାଦ୍ ପଡ଼ିଛି। ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ପାରାଦୀପର ବିଧାୟକ ଥିବାବେଳେ କୁଜଙ୍ଗ ଓ ରାହାମାକୁ ଏକ ସମୟରେ ଏନ୍ଏସି ମାନ୍ୟତା ପ୍ରଦାନ କରିବାକୁ ଉଦ୍ୟମ କରିଥିଲେ। ଦେଶର ବୃହତ୍ତମ ବନ୍ଦର ପାରାଦୀପର ମୁଖଶାଳା ହେଉଛି କୁଜଙ୍ଗ। ଏଠାରେ ଜିଲ୍ଲାର ସର୍ବବୃହତ ବଜାର ରହିଛି। ସେହିପରି 30ରୁ ଅଧିକ ସରକାରୀ କାର୍ଯ୍ୟାଳୟ, ବିଭିନ୍ନ ଘରୋଇ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରହିଛି। ବିଭିନ୍ନ କାରଣ ପାଇଁ ଦୈନିକ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠାକୁ ଆସିଥାନ୍ତି। କୁଜଙ୍ଗର ସମସ୍ତ ବୁଦ୍ଧିଜୀବୀଙ୍କର ଢେର ଆଶା ଓ ବିଶ୍ୱାସ ଥିଲା ଯେ ଯେବେ ବି ଓଡ଼ିଶାରେ ନୂତନ ଏନ୍ଏସି ଘୋଷଣା କରାଯିବ, ସେଥିରେ କୁଜଙ୍ଗ ରହିବ। ମାତ୍ର ଏ ଘୋଷଣା ପରେ କୁଜଙ୍ଗବାସୀଙ୍କୁ ନିରାଶ ହେବାକୁ ପଡ଼ିଛି। ଅନ୍ୟପକ୍ଷରେ କୁଜଙ୍ଗକୁ ଏନ୍ଏସି ମାନ୍ୟତା ପ୍ରଦାନ କୁଜଙ୍ଗବାସୀର ହକ୍ ଅଟେ। ସବୁ ଯୋଗ୍ୟତା ସତ୍ତ୍ୱେ ଏହା ନ ମିଳିବା କୁଜଙ୍ଗବାସୀଙ୍କ ପାଇଁ ଘୋର ଅନ୍ୟାୟ ଅଟେ। ଆବଶ୍ୟକ ସ୍ଥଳେ ଆସନ୍ତା ଶନିବାରଠାରୁ କୁଜଙ୍ଗ ବଜାରର ସମସ୍ତ ବ୍ୟବସାୟୀ କୁଜଙ୍ଗ ବଜାରକୁ ଏନ୍ଏସି ଘୋଷଣା ନ ହେବା ପର୍ଯ୍ୟନ୍ତ ଆସନ୍ତା ଶନିବାରଠାରୁ ବଜାର ବନ୍ଦ ରଖିବେ ବୋଲି ଜଣାପଡ଼ିଛି। ଏ ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଥିଲେ ବାବୁରାମ ଚୌଧୁରୀ, ଅଶୋକ କୁମାର ନାଥ, ରାଜକିଶୋର ନାଥ, ପ୍ରିୟମ୍ବଦା ପାଢ଼ୀ, ହୃଷିକେଶ ନାଥ, ସାମ୍ବାଦିକ ଦୁଷ୍ମନ୍ତ ମାଝୀ, ବିଚିତ୍ର ପ୍ରଧାନ, ମନୋଜ ପ୍ରଧାନ, ଗିରିଜା ପ୍ରସାଦ ମହାନ୍ତି, ରଞ୍ଜିତ ପଣ୍ଡା, ପ୍ରଳୟ ମହାପାତ୍ର, ସୁବ୍ରତ ମଲ୍ଲିକ, ସନ୍ତୋଷ ବେହେରା, ସନ୍ତୋଷ ମଲ୍ଲ, ଦେବାଶିଷ ମହାନ୍ତି, ପ୍ରମୋଦ ମଲ୍ଲିକ, ସୁଶାନ୍ତ କୁମାର ଦାସ, ପ୍ରମୋଦ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।